ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ଜେଡି ସାମନ୍ତରାୟ ଏବଂ ଆପଣ ଦେଖୁଛନ୍ତି ଜେଡି ସାମନ୍ତରାୟ ୟୁଟ୍ୟୁବ୍ ଚ୍ୟାନେଲ। ଫ୍ରେଣ୍ଡସ୍, ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଆଜି ଆମେ କେଉଁ ଟପିକ୍ ଉପରେ ଆଲୋଚନା କରିବା। ଆଜ୍ଞା ହଁ, ଆଜି ଆମେ ଆଇପିଏସ୍ ଅଫିସର ଉପରେ ଆଲୋଚନା କରିବା। ଯଦି ଆପଣ ବି ଭାବୁଛନ୍ତି ଜଣେ ଆଇପିଏସ୍ ଅଫିସର ହେବା ପାଇଁ, ତାହେଲେ ଆପଣଙ୍କୁ କେଉଁ କେଉଁ ଷ୍ଟେପ୍ସ ଫଲୋ କରିବାକୁ ପଡ଼ିବ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ମୁଁ ମୋର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରିବି। ଯଦି ଆପଣ ଜଣେ ଆଇପିଏସ୍ ଅଫିସର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଜ୍ 21 ବର୍ଷରୁ 30 ବର୍ଷ ହେବା ନିହାତି ଦରକାର। ଯଦି ଆପଣ ଏସସି ବା ଏସଟି କାଟେଗୋରୀରେ ଆସୁଛନ୍ତି, ତାହେଲେ ଆପଣଙ୍କୁ 5 ବର୍ଷର ରିଲାକ୍ସେସନ ମିଳିବ। ଜଣେ ଆଇପିଏସ୍ ଅଫିସର ହେବା ପାଇଁ ଆପଣଙ୍କୁ ଗ୍ରାଜୁଏସନ ବା ବ୍ୟାଚଲର ଡିଗ୍ରୀ ଆବଶ୍ୟକ। ତା ସହିତ ଆପଣ ଇଣ୍ଡିଆ, ନେପାଳ ଓ ଭୁଟାନର ବାସିନ୍ଦା ହୋଇଥିବା ଦରକାର। ଯଦି ଆପଣ ଏହା ବ୍ୟତୀତ ଅନ୍ୟ କୌଣସି ଦେଶର ବାସିନ୍ଦା ଅଟନ୍ତି, ତାହେଲେ ଆପଣ ଆଇପିଏସ୍ ଅଫିସର ହେଇପାରିବେ ନାହିଁ। ଆପଣ ଆଇପିଏସ୍ ଏକ୍ଜାମରେ ବସିପାରିବେ ନାହିଁ। ଜଣେ ଆଇପିଏସ୍ ଅଫିସର ହେବା ପାଇଁ କ'ଣ କ'ଣ ଷ୍ଟେପ୍ ରହିଛି, ଏବେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ସର୍ବପ୍ରଥମେ ଆପଣ ଜଣେ ଆଇପିଏସ୍ ଅଫିସର ହେବା ପାଇଁ +2 ଏକ୍ଜାମ ଦେବାକୁ ହେବ। ଆପଣ +2ରେ ଯେକୌଣସି ଷ୍ଟ୍ରିମ୍ ଚାହିଁବେ, ଆପଣ ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ଆପଣ ଯେକୌଣସି ଷ୍ଟ୍ରିମ୍ରେ ଚାହିଁବେ +2 ପାସ୍ କରିପାରିବେ। +2 ପାସ୍ କରିବା ପରେ ଆପଣଙ୍କର ନେକ୍ସଟ ଷ୍ଟେପ୍, ଯାହାକି ବହୁ ଇମ୍ପୋର୍ଟାଣ୍ଟ ଅଟେ ଜଣେ ଆଇପିଏସ୍ ଅଫିସର ହେବା ପାଇଁ, ତାହା ହେଉଛି ଆପଣ ଗ୍ରାଜୁଏସନ୍ ବା ଡିଗ୍ରୀ କରନ୍ତୁ। ଆପଣ ଯେକୌଣସି ସବଜେକ୍ଟରେ ଚାହିଁବେ, ଆପଣଙ୍କୁ ଯେକୌଣସି ସବଜେକ୍ଟ, ଯେକୌଣସି ଷ୍ଟ୍ରିମ୍ ଭଲ ଲାଗୁଛି, ଆପଣ +3 କରିପାରିବେ, ଗ୍ରାଜୁଏସନ୍ କରିପାରିବେ, ଡିଗ୍ରୀ କରିପାରିବେ। ତାପରେ ଯାଇ ଆପଣ ଆଇପିଏସ୍ ଅଫିସର ହେବା ପାଇଁ ଯେଉଁ ଏକ୍ଜାମ ହେଉଛି, ଆପଣ ସେ ଏକ୍ଜାମରେ ବସିପାରିବେ। ଜଣେ ଆଇପିଏସ୍ ଅଫିସର ହେବା ପାଇଁ ଜେନେରାଲ କ୍ୟାଟେଗୋରୀର ପୁରୁଷମାନଙ୍କ ହାଇଟ୍ 165, 165 ସେଣ୍ଟିମିଟର ହେବା ଆବଶ୍ୟକ। ଯଦି ଆପଣ ଏସସି, ଏସଟି ଓ ଓବିସି କ୍ୟାଟେଗୋରୀରେ ଆସୁଛନ୍ତି, ତାହେଲେ ଆପଣଙ୍କ ହାଇଟ୍ 160 ସେଣ୍ଟିମିଟର, 160 ସେଣ୍ଟିମିଟର ହେବା ଆବଶ୍ୟକ ଏବଂ ଆପଣଙ୍କ ଛାତି 84 ସେଣ୍ଟିମିଟର, 84 ସେଣ୍ଟିମିଟର ହେବା ଆବଶ୍ୟକ। ଯଦି ଆପଣ ଜେନେରାଲ କ୍ୟାଟେଗୋରୀର ମହିଳା ଅଟନ୍ତି, ତାହେଲେ ଆପଣଙ୍କ ହାଇଟ୍ 150 ସେଣ୍ଟିମିଟର, 150 ସେଣ୍ଟିମିଟର ହେବା ଆବଶ୍ୟକ। ଯଦି ଆପଣ ଏସସି, ଏସଟି ଓ ଓବିସି କ୍ୟାଟେଗୋରୀର ମହିଳା ଅଟନ୍ତି, ତାହେଲେ ଆପଣଙ୍କ ହାଇଟ୍ 145, 145 ସେଣ୍ଟିମିଟର ହେବା ଆବଶ୍ୟକ ଏବଂ ଆପଣଙ୍କ ଛାତି 79 ସେଣ୍ଟିମିଟର, 79 ସେଣ୍ଟିମିଟର ହେବା ଆବଶ୍ୟକ ଏବଂ ତା ସହିତ ଆପଣଙ୍କର I vision 6/6 vision ହେବା ଦରକାର ଅଥବା 6/9 ଭିଜନ ହେବା ଦରକାର। ଯଦି ଆପଣଙ୍କ ପାଖରେ ଏହି ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତାହେଲେ ଆପଣ ଜଣେ ଆଇପିଏସ୍ ଅଫିସର ହେବା ପାଇଁ ଯୋଗ୍ୟ ଅଟନ୍ତି। ଷ୍ଟେପ୍ 3, ପ୍ରଥମେ ତ ଆପଣଙ୍କୁ ଗ୍ରାଜୁଏସନ୍ ବା ଡିଗ୍ରୀ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣ ଗ୍ରାଜୁଏସନ୍ ବା ଡିଗ୍ରୀ ପାସ୍ କରି ସାରିବା ପରେ ତାପରେ ଯାଇ ଆପଣ ୟୁପିଏସସି ଏକ୍ଜାମ ପାଇଁ ଆପ୍ଲାଏ କରନ୍ତୁ, କାରଣ ଜଣେ ଆଇପିଏସ୍ ଅଫିସର ହେବା ପାଇଁ ୟୁପିଏସସି ଏକ୍ଜାମ କ୍ଲିୟର କରିବା ସବୁଠୁ ମହତ୍ୱପୂର୍ଣ୍ଣ ଅଟେ। ଏହି ଏକ୍ଜାମକୁ କ୍ଲିୟର କରିବା ପରେ ହିଁ ଜଣେ ଆଇଏଏସ୍, ଆଇପିଏସ୍, ଆଇଏଫଏସ୍, ଆଇଆର୍ଏସ୍, ଆପଣ ଯାହା ଚାହିଁବେ ତାହା ହୋଇପାରିବେ। ୟୁପିଏସସି ଏକ୍ଜାମକୁ ଭାରତର ସବୁଠୁ ଟଫ୍ ଏକ୍ଜାମ ମାନାଯାଏ। ଏହି ଏକ୍ଜାମକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ସର୍ବପ୍ରଥମେ ଆପଣ ପ୍ରିଲିମିନାରୀ ଏକ୍ଜାମ ଦେବେ। ପ୍ରିଲିମିନାରୀ ଏକ୍ଜାମରେ ଦୁଇଟି ପେପର ଆସେ, ପେପର 1 ଓ ପେପର 2। ପେପର 1ରେ ଆପଣଙ୍କର 200 ମାର୍କର କ୍ୱେଶ୍ଚନ୍ସ ଆସେ ଓ ପେପର 2ରେ ବି ଆପଣଙ୍କର 200 ମାର୍କର କ୍ୱେଶ୍ଚନ୍ସ ଆସେ। ଏହି ଏକ୍ଜାମରେ ସମସ୍ତ କ୍ୱେଶ୍ଚନ୍ ଅବଜେକ୍ଟିଭ ଟାଇପ୍ର ଅଟେ। ପ୍ରିଲିମିନାରୀ ଏକ୍ଜାମ ପରେ ଆପଣଙ୍କୁ ମେନ୍ ଏକ୍ଜାମ ଦେବାକୁ ପଡ଼େ। ମେନ୍ ଏକ୍ଜାମରେ ଆପଣଙ୍କର ଟୋଟାଲ ନଅଟି ସବଜେକ୍ଟ ଥାଏ। ଏହି ନଅଟି ସବଜେକ୍ଟର ଟୋଟାଲ ମାର୍କ ସଂଖ୍ୟା 2025 ଅଟେ। ଆପଣଙ୍କୁ ଏହି ମେନ୍ ଏକ୍ଜାମକୁ ପାସ୍ କରିବାକୁ ପଡ଼େ। ସର୍ବପ୍ରଥମେ ତ ଆପଣଙ୍କୁ ପ୍ରିଲିମିନାରୀ ଏକ୍ଜାମ ପାସ୍ କରିବାକୁ ହେବ, ତାପରେ ଆପଣଙ୍କୁ ମେନ୍ ଏକ୍ଜାମ ପାସ୍ କରିବାକୁ ହେବ, ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ରାଉଣ୍ଡରେ ଡକାଯାଏ। ଏହି ଇଣ୍ଟରଭ୍ୟୁ ରାଉଣ୍ଡ 45 ମିନିଟ୍ ପର୍ଯ୍ୟନ୍ତ ହୁଏ। ଆପଣଙ୍କୁ ଏହି ଇଣ୍ଟରଭ୍ୟୁରେ ଏକ ପ୍ୟାନେଲ ସାମ୍ନାରେ ବସିବାକୁ ପଡ଼େ। ସେମାନେ ଆପଣଙ୍କୁ କ୍ୱେଶ୍ଚନ କରନ୍ତି ଓ ଆପଣଙ୍କୁ ତାହାର ଆନ୍ସର ଦେବାକୁ ହୋଇଥାଏ। ସେମାନେ ଆପଣଙ୍କୁ କିଛି ଟ୍ରିକି କ୍ୱେଶ୍ଚନ ପଚାରନ୍ତି। ଇଣ୍ଟରଭ୍ୟୁ ପାସ୍ ପରେ ସିଲେକ୍ଟେଡ୍ ପର୍ସନ ମାନଙ୍କୁ ଆଇପିଏସ୍ ଟ୍ରେନିଂ ପାଇଁ ପଠାଇ ଦିଆଯାଏ। ତାପରେ ଆପଣ ଏଜ୍ ଏନ୍ ଆଇପିଏସ୍ ଅଫିସର ଭାବେ ଜଏନ୍ କରନ୍ତି। ଏହିପରି ଭାବେ ଜଣେ ଆପଣ ଆଇପିଏସ୍ ଅଫିସର ହୋଇପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବର ବଟନ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ନୂତନ ଭିଡ଼ିଓ ଆମେ ଅପଲୋଡ଼ କରିବା, ତା ଆପଣମାନେ ପ୍ରଥମେ ପାଇପାରିବେ। Thank you, good night.